ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଡେଲିସିୟସ୍ ଚିକେନ୍ ଦମ୍ ବିରିୟାନୀ। ଏଇ ରେସିପିଟିକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି 6ଟି ବଡ଼ ସାଇଜ୍ର ପିଆଜକୁ ପୁରା ପତଳା ପତଳା କରି କାଟି ନେଇଛି। ଏବେ ଗୋଟେ କରେଇ ଗରମ କରି ସେଥିରେ ତେଲ ପକାଇଦେବା। ତେଲ ଗରମ ହୋଇଗଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। କଟା ପିଆଜ ଗୁଡ଼ିକୁ ଏଥିରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭାଜିଗଲାଣି ଆଉ କଲର୍ ବି ଆସିଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏହି ଭଜା ପିଆଜକୁ ଏମିତି ଜାଲି ଉପରେ କିଛି ସମୟ ପାଇଁ ରଖିଦେବା। ଏହାଦ୍ୱାରା ଯାହା ଅଧିକ ତେଲ ଥିବ ତାକୁ ସବୁ ନିଗିଡ଼ିଯିବ। ଏବେ ଆମେ ଚିକେନ୍ ଦମ୍ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିବା। ଏଥିପାଇଁ ମୁଁ 1 କିଲୋ ଚିକେନକୁ ଭଲସେ ଧୋଇ ସେଥିରୁ ସବୁ ପାଣି ନିଗାଡ଼ି ଦେଇଛି। ଚିକେନକୁ ଆମେ ଏଠି ଦୁଇଥର କରି ମ୍ୟାରିନେଟ୍ କରିବା। ପ୍ରଥମେ ଏଥିରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ଲେମ୍ବୁ ରସ ଆଉ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ଚିକେନ ସହ ଭଲସେ ମିଶାଇ ତାକୁ ଗୋଳେଇ ନେବା। ଏବେ ୟାକୁ ଢାଙ୍କୁଡ଼ି ଅଧଘଣ୍ଟାଏ ପାଇଁ ରଖିଦେବା। ଅଧଘଣ୍ଟାଏ ହୋଇଗଲାଣି। ଏବେ ୟାକୁ ଦ୍ୱିତୀୟ ଥର ପାଇଁ ମ୍ୟାରିନେଟ୍ କରିନେବା। ଏଥିପାଇଁ ମୁଁ ଏଠି 1 କପ୍ ବହଳିଆ ଦହି, 1.5 ବଡ଼ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ବିରିୟାନୀ ମସଲା, 3ଟି କଞ୍ଚା ଲଙ୍କାକୁ ଫାଳ କରି ନେଇଛି, ମୁଠାଏ ଧନିଆ ପତ୍ର ଆଉ ମୁଠାଏ ପୁଦିନା ପତ୍ର ଆଉ ଭଜା ପିଆଜର ମୁଁ ଏଠି ଅଧା ପକେଇଛି। ଏବେ ଏସବୁକୁ ଆମେ ଚିକେନ ସହିତ ଭଲସେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସବୁ ମସଲା ଗୁଡ଼ିକ ଚିକେନ ସହିତ ମିଶାଇ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ମୁଁ ଘଣ୍ଟାଏରୁ ଦେଢ଼ ଘଣ୍ଟା ପାଇଁ ଘୋଡ଼େଇ ବାହାରେ ରଖିଦେବି। ଚିକେନକୁ ଯେତେ ଅଧିକ ସମୟ ମ୍ୟାରିନେଟ୍ କରିବେ, ବିରିୟାନୀର ଟେଷ୍ଟ ସେତେ ଭଲ ଆସିବ। ଆପଣମାନେ ଏହାକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବି ମ୍ୟାରିନେଟ୍ କରି ଫ୍ରିଜରେ ରଖିପାରିବେ। ବିରିୟାନୀ ପାଇଁ ମୁଁ ଏଠି 1 କିଲୋ ଚିକେନ ସହିତ 500 ଗ୍ରାମ ବାସୁମତୀ ଚାଉଳ ନେଇଛି। ଚାଉଳକୁ ମୁଁ ଏଠି 3ରୁ 4 ଥର କରି ଧୋଇ ନେଇଛି। ଏବେ ୟାକୁ ଅଧଘଣ୍ଟାଏ ପାଇଁ ପାଣିରେ ବତୁରେଇ ଦେବି। ବିରିୟାନୀ ବନାଉଥିଲା ବେଳେ ଚାଉଳକୁ ପ୍ରଥମେ ଧୋଇବେ, ତାପରେ ପାଣିରେ ବତୁରେଇବେ। ପ୍ରଥମେ ବତୁରେଇ ତାପରେ ଧୋଇଲେ ଚାଉଳ ସବୁ ଭାଙ୍ଗିଯିବ। ଦେଖନ୍ତୁ, ଚାଉଳ ଏଠି ଅଧଘଣ୍ଟା ହେଲା ବତୁରି ଗଲାଣି। ଗୋଟେ ବଡ଼ ପାତ୍ରରେ ମୁଁ କିଛି ପାଣି ଗରମ ପାଇଁ ରଖିଦେଇଛି। ଏବେ ଏଥିରେ 1.5 ବଡ଼ ଚାମଚ ଲୁଣ ପକାଇଦେବା। ଗୋଟା ଗରମ ମସଲାରେ 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି, ଗୋଟେ ଚକ୍ରଫୁଲ, 2ଟି ଲବଙ୍ଗ ଆଉ 4ଟି ଗୋଲମରିଚ, ଏସବୁକୁ ଏଥିରେ ପକେଇଦେବା। ଦେଖନ୍ତୁ, ପାଣି ଭଲସେ ଗରମ ହୋଇଗଲାଣି। ଏବେ ଚାଉଳକୁ ଏଥିରେ ଦେଇଦେବା। ଆଉ ଥରେ ଘାଣ୍ଟି ଦେବା। ବିରିୟାନୀ ପାଇଁ ଭାତକୁ ପୁରା ସିଝେଇବାନି, ଭାତକୁ ଏଠି 70 ଭାଗ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଭାତ ଏଠି ହୋଇଗଲାଣି। ଭାତକୁ ଆଙ୍ଗୁଳିରେ ଦବେଇଲା ବେଳକୁ ଭାତ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି ଆଉ ହାଲକା ଟିକେ ଦବୁଛି। ଏବେ ଫ୍ଲେମ୍କୁ ଅଫ୍ କରିବା ଆଉ ଭାତରୁ ପାଣି ଗଡ଼େଇ ଦେବା। ପାଣି ଗଡ଼େଇ ସାରିଲା ପରେ ଭାତକୁ ଢାଙ୍କିବେନି, ଏମିତି ଖୋଲା ଛାଡ଼ିଦେବେ କିମ୍ବା ଫ୍ୟାନ୍ ତଳେ ରଖିଦେବେ। ଢାଙ୍କୁଡ଼ି ଦେଲେ ଭାତ ଗରମରେ ବେଶୀ ସିଝିଯିବ। ଆଉ ବିରିୟାନୀ ପାଇଁ ଆମକୁ ଗୋଟା ଗୋଟା ଭାତ ଦରକାର। ଦେଖନ୍ତୁ, ଚିକେନ ଏଠି ପାଖାପାଖି ଦେଢ଼ ଘଣ୍ଟା ହବ ମ୍ୟାରିନେଟ୍ ହୋଇଗଲାଣି। ଏବେ ବିରିୟାନୀ ବନେଇବା ପାଇଁ ଗୋଟେ ହାଣ୍ଡିକୁ ହାଇ ଫ୍ଲେମ୍ରେ ଗରମ କରିନେବା। ହାଣ୍ଡି ଗରମ ହୋଇଗଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଆଉ 1 ଚାମଚ ଗୁଆ ଘିଅ ଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ 2 ଖଣ୍ଡ ଡାଲଚିନି, 1 ଚାମଚ ସାହି ଜିରା, 2ଟି ବଡ଼ ଗୁଜୁରାତି, 3ଟି ଛୋଟ ଗୁଜୁରାତି, 2-3ଟି ଲବଙ୍ଗ, 4-5ଟି ଗୋଲମରିଚ, 2ଟି ଚକ୍ରଫୁଲ ନେଇଛି। ଏବେ ଏସବୁକୁ ପକେଇ ଟିକେ ଘାଣ୍ଟି ଦେବା।
ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା। ଏବେ ଏହି ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଚିକେନ ଏଠି ଭଲସେ କଷିଗଲାଣି ଆଉ ତେଲ ବି ଅଲଗା ହୋଇଗଲାଣି। ଏବେ ଏହି ହାଣ୍ଡିକୁ ଚୁଲାରୁ ଓହ୍ଲେଇ ନେବା। ଆଉ ବିରିୟାନୀରେ ଦମ୍ ଦେବା ପାଇଁ ଗୋଟେ ପୁରୁଣା ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଏବେ ଦମ୍ ବିରିୟାନୀ ପାଇଁ ହାଣ୍ଡିକୁ ସଜେଇ ନେବା। ଏଠି ମୁଁ ଦମ୍ ବିରିୟାନୀ ପାଇଁ ଦୁଇଟି ଲେୟାର କରିବି, ସେଥିପାଇଁ ମୁଁ ଏଠି ଅଧା ଚିକେନକୁ କାଢ଼ି ନେଇଛି। ପ୍ରଥମେ ହାଣ୍ଡିରେ ଚିକେନ ଆଉ ମସଲାକୁ ଭଲସେ ଖେଳେଇ ଦେବା। ଏବେ ୟା ଉପରେ ଭାତକୁ ସବୁଆଡ଼େ ମେଲେଇ ଦେବା। ଭାତ ଏଠି ବି ମୁଁ ଅଧା ପକେଇଛି। ଏବେ ଭାତ ଉପରେ ବାକି ଥିବା ଭଜା ପିଆଜକୁ ମେଲେଇ ଦେବା। ତା ଉପରେ ପୁଣି କାଢ଼ି ରଖିଥିବା ଚିକେନକୁ ମେଲେଇ ଦେବା। ଏବେ ମୁଠାଏ ପୁଦିନା ପତ୍ର ଆଉ ମୁଠାଏ ଧନିଆ ପତ୍ରକୁ ମେଲେଇ ଦେବା। ପୁଣି ୟା ଉପରେ ବାକି ରଖିଥିବା ଭାତକୁ ମେଲେଇ ଦେବା। ଏବେ ଏଥିରେ ମୁଁ କିଛି ଫୁଡ୍ କଲର୍କୁ ପାଣିରେ ମିଶାଇ ତାକୁ ପକେଇଛି। ଏଇଟା ଅପସନାଲ୍, ଆପଣ ଏଇଟା ସ୍କିପ୍ ବି କରିପାରିବେ। ଏଥିରେ କିଛି ଟେଷ୍ଟ ଆସିବନି, ଖାଲି ସୁନ୍ଦର ଦେଖାହବ। ଏବେ ହାଣ୍ଡିକୁ ଢାଙ୍କୁଣୀରେ କଭର କରିଦେବା। ଆଉ ବିରିୟାନୀକୁ ଦମ୍ ଦେବା ପାଇଁ ଧାରରେ ଅଟା ଚକଟାକୁ ଲଗେଇ ଭଲସେ ସିଲ୍ କରିଦେବା, ଯେମିତି ବାମ୍ଫ ବାହାରକୁ ନ ଆସିବ। ଏହାଦ୍ୱାରା ଚିକେନ୍ ଆଉ ଭାତ ଭଲସେ ମସଲା ସହିତ ସିଝିଯିବ ଆଉ ମସଲାର ଫ୍ଲେଭର ସବୁ ଏଥିରେ ରହିବ। ଦେଖିପାରୁଥିବେ, ହାଣ୍ଡିକୁ ଏଠି ମୁଁ କେମିତି ସବୁଆଡ଼େ ସିଲ୍ କରିଦେଇଛି। ଏବେ ଏହି ହାଣ୍ଡିକୁ ଗରମ ତାୱା ଉପରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ବିରିୟାନୀକୁ ଦମ୍ ଦେବା। 45 ମିନିଟ୍ ହେଲା, ବିରିୟାନୀକୁ ଦମ୍ ଦେଇ ସାରିଲେଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଛୁରୀରେ ଧାରରେ ଲାଗିଥିବା ଅଟାକୁ କାଟି କାଢ଼ିଦେବା। ଏବେ ଢାଙ୍କୁଣୀକୁ କାଢ଼ିବା। ଢାଙ୍କୁଣୀ କାଢ଼ିଲା ବେଳେ ସାବଧାନରେ କାଢ଼ିବେ, ନହେଲେ ହାତରେ ବାମ୍ଫ ପଡ଼ିଯିବ। ଦେଖନ୍ତୁ, ଆମର ବିରିୟାନୀ ଏଠି ରେଡି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଏଠି ଗୋଟେ ଚିକେନ ପିସ୍ କାଢ଼ି ଦେଖାଉଛି। ଦେଖନ୍ତୁ, ଚିକେନ ଏଠି ଭଲସେ ସିଝି ଯାଇଛି ଆଉ ବିରିୟାନୀର ବି ଭଲ ସ୍ମେଲ୍ ଆସୁଛି। ଭାତକୁ ଦେଖନ୍ତୁ, ଭାତ ବି ପୁରା ଗୋଟା ଗୋଟା ଅଛି। ଏବେ ଏହି ଚିକେନ ଦମ୍ ବିରିୟାନୀକୁ ରାଇତା ସହିତ ଗରମା ଗରମ ପରସି ଦିଅନ୍ତୁ। ଆପଣମାନେ ବି ଏହି ଚିକେନ୍ ଦମ୍ ବିରିୟାନୀକୁ ଷ୍ଟେପ୍ ବାଇ ଷ୍ଟେପ୍ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।